ନମସ୍କାର, ଜୟ ଜଗନ୍ନାଥ। ୱିଜଡମ୍ ପବ୍ଲିକ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ wisdom public English medium school ପରିସରରେ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଏସ୍ଆଇ ଜୟଶ୍ରୀ ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବେନ୍ଦ୍ର ବାରିକ, ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ସ୍କୁଲର ପ୍ରିନ୍ସିପାଲ ଅପରାଜିତା ଘୋଷାଲ ଯୋଗ ଦେବା ସହିତ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଚାରାରୋପଣ କରିଥିଲେ। ପରେ ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ମନୁଷ୍ୟ ଜୀବନରେ ବୃକ୍ଷ ନିତ୍ୟାନ୍ତ ଆବଶ୍ୟକ ଏବଂ ଆମେ ସମସ୍ତେ ଗଛ ଲଗାଇବା ଓ ତା'ର ଯତ୍ନ ନିହାତି ଭାବେ ନେବା। ବୃକ୍ଷରୋପଣ ଜଳବାୟୁ ନିୟନ୍ତ୍ରଣ କରିବାରେ ଏହାର ମୂଳ ଉଦ୍ଦେଶ୍ୟ ବୋଲି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭାଷଣ ମାଧ୍ୟମରେ କହିଥିଲେ। ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ସ୍କୁଲର କୁନି କୁନି ପିଲାମାନଙ୍କୁ ସଚେତନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।
ରୋପଣ ସପ୍ତାହର ଶେଷ ଦିନ ୱାଇଡମ୍ ସ୍କୁଲକୁ ଆସିକି ଛୋଟ ପିଲା ସାଙ୍ଗରେ ମିଶିଲୁ ଏବଂ ଆମେ ଆଜି ଏଠି ମୋର ସିନିୟର ସବ୍ ଇନ୍ସପେକ୍ଟର ଜୟଶ୍ରୀ ମୁକିରି ଆସିକିରି ବୃକ୍ଷରୋପଣ କଲୁ ତାଙ୍କ ସହିତ। ବୃକ୍ଷ ଲଗେଇଲେ ତ ଆପଣଙ୍କର ମାନେ ପଲ୍ୟୁସନଟା ଠିକ୍ ହେବ, ମାନେ ଗ୍ରିନିଜ୍ ଆସିବ, ସବୁ ପ୍ରକାର ସୁବିଧା ହେବ ଆଉ।
କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବୃକ୍ଷରୋପଣ ସପ୍ତାହ ପାଳନ ହେଉଛି। ମୁଁ କିନ୍ତୁ ସମସ୍ତଙ୍କୁ କହେ, ବୃକ୍ଷରୋପଣ ସପ୍ତାହ ନୁହଁ, ବୃକ୍ଷରୋପଣ ଋତୁ ପାଳନ କରାଯାଉ, ବୃକ୍ଷରୋପଣ ବର୍ଷ ପାଳନ କରାଯାଉ। ସବୁଦିନ ଗଛ ଲଗେଇବା, ପ୍ରତ୍ୟେକ ଦିନ ଗଛ ଲଗେଇବା। ଗଛ, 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 ଆଉ ସବୁ ପଛ। ଗଛ ହିଁ ଜୀବନ। ଏ ଧ୍ୱଂସମୁଖୀ ପୃଥିବୀକୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ବୃକ୍ଷର ଆବଶ୍ୟକତା ଏତେ ବେଶୀ, ତାହା ଆମେ ପିଲାଙ୍କ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ବୃକ୍ଷରୋପଣ କରୁଛୁ ଏବଂ ଭବିଷ୍ୟତ ବଂଶଧରଙ୍କୁ ଏ ପ୍ରଦୂଷଣ, ଏଇ ଯେଉଁ ବିଷାକ୍ତ ପୃଥିବୀରୁ ରକ୍ଷା କରିବା ପାଇଁ ଆମର ଗୋଟେ କ୍ଷୁଦ୍ର ପ୍ରୟାସ।
ଚୌଧୁରୀ, ୱିଜଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆଜ୍ଞା ଆମେ କାର୍ଯ୍ୟକ୍ରମ କରିବାର ପ୍ରଥମ ଲକ୍ଷ୍ୟ ହେଉଛି, ଆର ବର୍ଷ ବି ଆମେ ଏ ଜିନିଷ କରିଥିଲୁ, ଏ ବର୍ଷ କରିବାର, ଆମେ ପ୍ରତିବର୍ଷ ବି ପିଲାଙ୍କୁ କହୁଛୁ, ବୃକ୍ଷ ହିଁ ଆମର ଜୀବନ। ବର୍ତ୍ତମାନ ଯେଉଁଭଳି ପଲ୍ୟୁସନ୍ ହେଲାଣି, ବୃକ୍ଷ ନ ଲଗେଇଲେ ସେ ପଲ୍ୟୁସନ୍କୁ ରୋକି ହେବନି। ତାପମାତ୍ରା ଅତ୍ୟନ୍ତ ଭାବେ ବୃଦ୍ଧି ପାଉଛି। ବୃକ୍ଷ ହିଁ ଏକମାତ୍ର ଏହାର ଔଷଧ, ମାନେ ବ୍ରହ୍ମବାଣ ଏସବୁ ଜିନିଷ ତାପମାତ୍ରାକୁ ଇଏ କରିବା ପାଇଁ, ରୋକିବା ପାଇଁ। ତେଣୁ ପିଲାମାନଙ୍କୁ ଆମେ ଏଇଆ ଶିକ୍ଷା ଦେଉଛୁ ଯେ ଖାଲି ଗଛ ଲଗେଇଲେ ହେବନି, ତାକୁ ବଞ୍ଚେଇବାକୁ ବି ପଡ଼ିବ। ତେଣୁ ଆମେ ସେଇ ଜିନିଷ ସମସ୍ତଙ୍କୁ କହୁଛୁ, ବାର୍ତ୍ତା ଦେଉଛୁ। ସାର୍ ବି ଆଜି ଆସିଥିଲେ, ଅନି ସାର୍ ଅଛନ୍ତି। ତେଣୁ ଆମେ ଏଇ ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ।
ନାଥ ବାରିକ, ପୂର୍ବତନ ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ। ଏଇଟା ତ ଗୋଟେ ମାନେ ଛୋଟ ପିଲାଙ୍କ ପାଇଁ ଗୋଟେ ବିରାଟ ବାର୍ତ୍ତା। ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ ମେଧା ପାଟକର, ଚିପକୋ ଆନ୍ଦୋଳନ, ଯେଉଁ ଆନ୍ଦୋଳନ କି ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବୃକ୍ଷ ହିଁ ଜୀବନ, ବୃକ୍ଷଠାରୁ ଆମେ କ'ଣ ସବୁ ପାଉଛେ, ତେଣୁ ଗୋଟେ ଗଛଟା ଲଗେଇଲେ ପିଲା ହିଁ ଶିଖିବ। ତେଣୁ ମ୍ୟାଡ଼ାମ୍ ଆସିଥିଲେ, ଇନ୍ସପେକ୍ଟର ସାହେବ ଆସିଥିଲେ। ଆଜି ଯେଉଁ ବୃକ୍ଷରୋପଣ ହେଲା, ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ପ୍ରଦାନ କଲା, ସମାଜ ପାଇଁ ଗୋଟେ ଶିକ୍ଷା ପ୍ରଦାନ କଲା। ବୃକ୍ଷ ହିଁ ଜୀବନ, ଗଛ ପାଇଁ ଆମେ ବଞ୍ଚିଛେ। ତେଣୁ ଗଛ ନ ଲଗେଇଲେ ଏ ସଂସାର ବା ଏ ସମାଜ ବା ଏ ପରିବେଶ କେବେ ଠିକ୍ ରହିବ ନାହିଁ। ତେଣୁ ଏ ବାର୍ତ୍ତା ଦେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଆଜି କରାଯାଇଥିଲା।
Teachers and fellow students. Today, we all have gathered here to celebrate Plantation Day. Trees are vital for our survival because they provide us with clean water, fresh air, and a stable climate. However, deforestation is a serious issue and we must take action to protect our forest and encourage afforestation. Planting trees is a simple yet powerful act that can make a significant difference. It helps combat climate change, conserve water, and provides habitat for countless species.
Let us all do our part to plant more trees and create a greener and healthier future for ourselves and generations to come. Thank you.
ମୋ ନାଁ ନିହାରିକା ସେଠୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି ଆଉ ଆମ ସ୍କୁଲ ନାଁ ୱିଜଡମ୍ ପବ୍ଲିକ୍ ସ୍କୁଲ। ବୃକ୍ଷରୋପଣ ହେଲେ ବର୍ଷା ହେବ। ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣ ହେଉଛି, ତାକୁ ଆମେ ରୋକିପାରିବା ବୃକ୍ଷରୋପଣ ଦ୍ୱାରା। Thank you.